ବଜାରରେ ମିଳୁଥିବା କ୍ଷୀର କେତେ ବିଶୁଦ୍ଧ? ଆପଣ ଖାଉଥିବା ଦୁଗ୍ଧ ଓ ଦୁଗ୍ଧଜାତ ସାମଗ୍ରୀର ମାନ ଠିକ୍ ଅଛି ତ? କେଉଁଠି ଅପମିଶ୍ରଣର ଆଶଙ୍କା ନାହିଁ ତ? ଗ୍ରାହକଙ୍କ ମନରେ ଆସୁଥିବା ଏଭଳି ପ୍ରଶ୍ନକୁ ଦୃଷ୍ଟିରେ ରଖି ସାରା ଦେଶରେ ଦୁଗ୍ଧ ଓ ଦୁଗ୍ଧଜାତ ସାମଗ୍ରୀର ମାନ ପରଖିବାକୁ ଆରମ୍ଭ ହେବ ଯାଞ୍ଚ ପ୍ରକ୍ରିୟା। ପ୍ରସଙ୍ଗର ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି Doctor Satyabrata Mohapatra, Food Safety Officer, CMC। Doctor Mohapatra, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଡକ୍ଟର ମହାପାତ୍ର, ଯେତେବେଳେ ସମସ୍ତେ କ୍ଷୀର ପ୍ୟାକେଟଟିଏ ଘରକୁ ନିଅନ୍ତି, ସମସ୍ତଙ୍କ ମନ ଭିତରେ ଇଏ ଆଶଙ୍କା ଥାଏ, ପ୍ରଶ୍ନ ବି ଥାଏ, ଇଏ କ୍ଷୀର ମୁଁ ଯାହା ଘରକୁ ନେଉଛି ଇଏ ବିଶୁଦ୍ଧ ତ? ତା ଭିତରେ Food Safety Standards Authority of India ଏହାର ଯାଞ୍ଚ ପ୍ରକ୍ରିୟା ଆଗକୁ ଆରମ୍ଭ କରିବାକୁ ଯାଉଛି। କିଭଳି ଦେଖୁଛନ୍ତି ଏ ନିଷ୍ପତ୍ତି?
ଦେଖନ୍ତୁ, ମାନେ ମିଲ୍କ ଗୋଟେ ଏମିତି ପ୍ରଡକ୍ଟ ଯିଏକି ଛୋଟଠୁ ବଡ଼ ଯାଏ ସମସ୍ତେ ୟୁଜ୍ କରନ୍ତି। ତେଣୁ ତାର ଯେଉଁ ଆଡଲ୍ଟ୍ରେସନ୍ ବିଭିନ୍ନ ସ୍ପିୟରରେ ରହିଥାଏ। ତେଣୁ ଯଥା ଆପଣ ଦେଖନ୍ତୁ, ଗୋଟେ ହେଉଛି ମେନ୍ କମ୍ପ୍ଲେନ୍ ଥାଏ ଯିଏ କଷ୍ଟମରଙ୍କର ଯେ ପାଣି, ଯେ କ୍ଷୀରରେ ପାଣି ମିଶିବା କିମ୍ବା ଏଥିରେ ଭଲ ଛେନା ଦହି ହେଉନି କି ଏଥିରେ ଛେନା ଭଲ ଛିଣ୍ଡୁନି। ଏଇ ଯେଉଁ ପ୍ରକାର ଯେତେବେଳେ ପ୍ରଶ୍ନ ମନକୁ ଆସେ, ସେତେବେଳେ ସାଧାରଣତଃ ଆଡଲ୍ଟ୍ରେସନ୍ ୱାର୍ଡଟା ମୁଣ୍ଡକୁ ଆସେ ଯେ ଏଇଟା ନିଶ୍ଚିତ ଭାବରେ କିଛି ଏଥିରେ ମିଶି ହେଇଛି କ୍ଷୀରରେ। ତେଣୁ ସେଇ ପ୍ରକ୍ରିୟାକୁ ଆମର ଯେହେତୁ ଏଇଟା ଆଗରୁ ଆମର FSSAI act ଅନୁସାରେ ମଧ୍ୟ ଏଇଟା କଣ୍ଟିନ୍ୟୁ ଆମେ କରୁଥିଲୁ। କ୍ଷୀର ଚେକିଂ ହଉ, ଆପଣଙ୍କର ପନିର ହଉ କି ଆପଣଙ୍କର ଦହି ହଉ, ଯେକୌଣସି ଜିନିଷକୁ ଆମେ ତଦନ୍ତ ପରିସରରେ ରଖୁଥିଲୁ ଏବଂ ବିଭିନ୍ନ ପ୍ରକାର ଚେକିଂ ପ୍ରକ୍ରିୟା ମଧ୍ୟ ଜାରି ରହିଥିଲା।
ତ FSSAI ଏହାର ଯାଞ୍ଚ ତ ପୁରା ଦେଶବ୍ୟାପୀ କରିବ, ଇଏ ସ୍ୱାଗତଯୋଗ୍ୟ କଥା। କିନ୍ତୁ ସାଧାରଣ ଲୋକଟିଏ ସେ କଣ ଜାଣିପାରିବ ଯେ ଏ କ୍ଷୀର ଅପମିଶ୍ରଣ କି ଭଲ କ୍ଷୀର? ଘରେ ଆକୁ କଣ ଟେଷ୍ଟ କରାଯାଇ ପାରିବ କି?
ନିଶ୍ଚିନ୍ତ। ଆପଣ ଦେଖନ୍ତୁ, କେତେଟା ପ୍ରାଥମିକ ପ୍ରକ୍ରିୟା ଅଛି ଯେ କି ଧର ଆପଣ ଗୋଟେ ପିଓର କ୍ଷୀରଟା ଯେତେବେଳେ ନେବେ, ସେତେବେଳେ ଯଦି ଆପଣ ତାକୁ ଗୋଟେ ସ୍ଲାଣ୍ଟିଂ ସର୍ଫେସରେ ପକେଇଦେବେ, ତେବେ ଦେଖିବେ ସେଇଟା ବହୁତ ସ୍ଲୋରେ ଗଡ଼ିବ ଏବଂ ଗୋଟେ ଚିହ୍ନ, ହ୍ୱାଇଟ୍ ଚିହ୍ନ ସେଠି ଆପଣ ପାଇବେ। କିନ୍ତୁ ଯଦି ଆଡଲ୍ଟରେଟେଡ୍ କ୍ଷୀର ହଉ କିମ୍ବା ପାଣି ମିଶା କ୍ଷୀର ହଉ, ତେବେ ସେଇଟା ଇମିଡିଏଟ୍ ବହିଯିବ ଏବଂ କୌଣସି ପ୍ରକାର ତାର ପଛରେ ଚିହ୍ନ ମଧ୍ୟ ଆପଣ ପାଇବେ ନାହିଁ। ତେଣୁ ସେଥିରୁ ଗୋଟେ ମୁଣ୍ଡକୁ ଆସିବ ଯେ ନିଶ୍ଚିତ ଭାବରେ ଏହା କିଛି ପାଣିର ଅଂଶଟା ଏଥିରେ ଅଧିକା ଅଛି।
ଡକ୍ଟର ମହାପାତ୍ର, ଏକଥା ବି ଅଭିଯୋଗ ଆସେ ଯେ କ୍ଷୀରରେ ଡିଟରଜେଣ୍ଟ ମଧ୍ୟ ମିଶେଇ ଦିଆଯାଉଛି।
ସେଟା ଗୋଟେ ଆପଣ ଘରେ ପ୍ରାଥମିକ ଷ୍ଟେଜରେ ଆମେ ସାଧାରଣତଃ
ୟାକୁ କଣ ଆମେ ଜାଣିପାରିବା, ପରଖି ପାରିବା?
ଆଜ୍ଞା, ନିଶ୍ଚିନ୍ତ। ଯଦି ଆମର ଡିଟରଜେଣ୍ଟ ରହୁଛି, ସାଧାରଣତଃ ଲୋକଙ୍କର ଧାରଣା କ'ଣ ଯେ ଯଦି କମ୍ ପାଣି ମିଶା କ୍ଷୀର ଥିବ ତେବେ ଫେଣ ଏଥିରେ ରହେ। କିନ୍ତୁ ଆପଣ ଗୋଟେ ସେକ୍ ଟେଷ୍ଟ ଆମେ କରୁ। ସେକ୍ ଟେଷ୍ଟ ମାନେ ଆପଣ ଯଦି କ୍ଷୀରଟାକୁ ନେଇ ଆପଣ ସେକ୍ କରିବେ, ହଲେଇବେ, ତେବେ ଯଦି ଡିଟରଜେଣ୍ଟ ଥିବ ତେବେ ସେ ଫେଣଟା ବହୁତ ରହିବ ଏବଂ ବହୁତ ସ୍ଲୋଲି ସେଟା କମିବ। କିନ୍ତୁ ପିଓର କ୍ଷୀର ଯୋଉଟା ଆପଣ ସ୍ଲାଇଟ୍ ଫେଣ ହବ ଏବଂ ଇମିଡିଏଟ୍ ସେଟା ନର୍ମାଲ ହେଇଯିବ। ସେଟା ମଧ୍ୟ ଜାଣିପାରିବେ ଆପଣ ସେକ୍ ଟେଷ୍ଟ କରିକିରି।
ଓକେ, ଡକ୍ଟର ମହାପାତ୍ର, ଲାଷ୍ଟ କମେଣ୍ଟ, ଯଦି ଅପମିଶ୍ରିତ କ୍ଷୀର ବା ଦୁଗ୍ଧଜାତ ସାମଗ୍ରୀ, ପନିର ହଉ, ଛେନା ହଉ, ଏସବୁ ଆମ ପାଖରେ ପହଞ୍ଚୁଥିବ ବା ଆମେ ତାକୁ ଖାଉଥିବା, ତାହେଲେ ୟାର ପ୍ରଭାବ ଆମ ଶରୀର ଉପରେ କଣ ପଡିବ? କଣ କଣ ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ?
ନିଶ୍ଚିନ୍ତ। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆମେ କ୍ଷୀର ହଉ କି ପନିର ହଉ, ଯାହା ବି ଆମେ ଖାଉଛୁ, ଏଟା ଓରାଲି ପାଟି ବାଟେ ହିଁ ଖାଉଛୁ। ଯେତେବେଳେ ଯେତେ ଏନି ଆପଣ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଡିଜର୍ଡର, ଲାଇକ୍ ଆପଣଙ୍କର ହେଲା କ୍ରନିକ ବାସିଲାରୀ ଡିସେଣ୍ଟ୍ରି ହଉ କି ଇରିଟେବୁଲ ବାଉଲ ସିଣ୍ଡ୍ରୋମ ହଉ, ହେପାଟାଇଟିସ୍ ମଧ୍ୟ ହବ। କାହିଁକିନା ଏଠାରେ ଯୋଉ ପାଣି ମିଶାଉଛନ୍ତି, ଏ ପାଣିର ଷ୍ଟାଣ୍ଡାର୍ଡ ଠିକ୍ ନାହିଁ। ତେଣୁ ଏଥିରେ ହେପାଟାଇଟିସ୍ ବା ଜଣ୍ଡିସ୍ ହୁଏ ଲୋକଙ୍କୁ, କିଡନୀ ଜନିତ ରୋଗ ବହୁତ ପ୍ରକାର, ଯିଏକି ଛୋଟ ଛୋଟ ପିଲା ମଧ୍ୟ ଖାଉଛନ୍ତି, ଦେଖିବେ ତାଙ୍କର ଡିସେଣ୍ଟ୍ରି ପୁରା ଲାଗିକି ରହୁଥିବ, ଯୋଉଟାକି ଲାକ୍ଟୋଜ ଇଣ୍ଟଲରାନ୍ସ ଯୋଉଟା ହଉଛି। ତେଣୁ ସେଇଟା ଆପଣ ଛୋଟ ପିଲା ହଉ କି ସିନିୟର ସିଟିଜେନ ହଉ, ଯିଏ ବି ଖାଇବେ, ଆର ଶରୀର ଉପରେ ବହୁତ କୁପ୍ରଭାବ ମଧ୍ୟ ଅଛି।
ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ। ତ ସେଭଳି ସ୍ଥିତିରେ ଏଭଳି ଅପମିଶ୍ରଣ ଦୁଗ୍ଧଜାତ ସାମଗ୍ରୀକୁ ଯାଞ୍ଚ କରିବା ପାଇଁ ଯେତେବେଳେ Food Safety Standards Authority of India ନିଷ୍ପତ୍ତି ନେଉଛି, ଇଏ ବେଶ ସ୍ୱାଗତଯୋଗ୍ୟ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।